ହଁ।
ଆମର ମଣିଷମାନଙ୍କର ଉଚ୍ଚତା ଏବଂ ଆୟୁଷ କମିଗଲା କାହିଁକି?
କାହିଁକି କମିଲା?
ହେଁ?
ହଁ।
ଆରେ ବାବୁ, ସତ୍ୟ ଯୁଗରେ ନାରୀ ସମ୍ଭୋଗ ହେଉଥିଲା, କଳି ଯୁଗରେ ମଧ୍ୟ ହଉଛି।
ହଉଛି।
ସତ୍ୟ ଯୁଗରେ ନାରୀ ସମ୍ଭୋଗ ମାସକେ ଗୋଟିଏ ଥର ହେଉଥିଲା।
ଆଚ୍ଛା।
ତ୍ରେତା ଯୁଗରେ ସମ୍ଭୋଗ ମାସକେ 3 ଥର, ଦ୍ୱାପର ଯୁଗରେ ସମ୍ଭୋଗ ମାସକେ 9 ଥର, କଳି ଯୁଗରେ ଅହରହ ଶୃଙ୍ଗାର ଚାଲିଛି।
ମହାବାତ୍ୟା ନା କେଳୁ ମହାବାତ୍ୟା।
ଦିନ ନାହିଁ ରାତି ନାହିଁ, ଅହରହ ଶୃଙ୍ଗାର କରିବା ଦ୍ୱାରା ମଣିଷମାନଙ୍କର ଆଜ୍ଞା ବ୍ରହ୍ମ ନଷ୍ଟ ହେଇଯିବା ଦ୍ୱାରା ଆୟୁଷ କମିଯାଏ।
ଆୟୁଷ କମିଯାଏ।
ଆରେ ସେଇଥିପାଇଁ ମୋ ବଡ ଭାଇଟା ଏବେ ମରିଗଲା।
ଭଲ ହେଇଛି।
ବଣର ସିଂହ ଗୋଟିଏ ଯିବ, ହାତୀ ବି ଗୋଟିଏ ବିରାଟ କାୟ ଯିବ।
ଆଜ୍ଞା।
ବିରାଟ କାୟ ଯିବ, ହାତୀ ରାଜା ନ ହେଇ ସିଂହ କାହିଁକି ରାଜା ହେଇଛି?
କହିଲା।
ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହିବେ, ଡିଏଫ କୁ ପଚାରିଲେ ସେ କହିଦବ।
ତମେ କହିପାରିବନି?
ମୁଁ କେମିତି ଜଙ୍ଗଲ କଥା କହିବି ଆଜ୍ଞା?
ସିଂହ ସିଂହୀ ସହିତ ବର୍ଷକେ ଗୋଟିଏ ଥର ସମ୍ଭୋଗ କରେ,
ସମ୍ଭୋଗ କରେ।
ଆରେ ସିଂହ ହେଲା ମାଇଚିଆ।
ବ୍ରହ୍ମ ସଞ୍ଚୟ କରି ରଖେ। ସିଂହ ସଂଯମୀ, ଯିଏ ସଂଯମୀ ସିଏ ଯାହା ଚାହିଁବ ସେୟା କରିପାରିବ।
ହଁ, ଆଚ୍ଛା,
ସିଂହ ମାଇଚିଆ, ସିଂହଠୁ କିଛି ଶିଖିବାର ଅଛି।
କଣ ଶିଖିବା?
କଣ ଆଜ୍ଞା?
ଆମର ଜଗନ୍ନାଥ ଦାସ ଭାଗବତରେ ଲେଖିଦେଲେ ଆଜ୍ଞା, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ସୁଖେ ପ୍ରୟୋଜନ। ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆଜ୍ଞା।
ଦୁଃଖରେ ଯୋଉ ଧନକୁ ଆମେ ଅର୍ଜନ କରିବା ସେ ଆମର ସୁଖରେ କାମରେ ଲାଗିବନି?
ଲାଗିବ
ଲାଗିବ।
ହେଁ, ଆମେ ପାଲା ଗାଇବା,
ଟଙ୍କା ସବୁ ବାଣ୍ଟିକିରି ଯିବା।
ପର ଖାଇବେ ପଇସା ନା।
ନା।
ଦୁଃଖେ ଅର୍ଜିତ ଯେତେ ଧନ ସେ ଧନଟି କି ଧନ?
ଧନ। କି ଧନ ଏଇ ଟଙ୍କା ପଇସା?
ବାପା, ପ୍ରଥମେ ହେଲା ଖାଦ୍ୟ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର, ବ୍ରହ୍ମ।
ଆଜ୍ଞା।
କେତେ ଦୁଃଖରେ ଆମେ ସେ ଧନକୁ ଅର୍ଜନ କଲେ, ସେ ନୁହେଁ ସୁଖେ ପ୍ରୟୋଜନ। କ୍ଷଣିକ ସୁଖରେ ନାରୀ ସମ୍ଭୋଗରେ ଆମେ ସେ ବ୍ରହ୍ମକୁ ନଷ୍ଟ କଲେ।
ଆଉ ତମେ ତ ଆମର ପ୍ରମିଳା ଦିଦି ଗୋଟେ ଛୋଟ କୁଟିଆ ନର୍ସିଆଣି।
ହଁ, ହେବ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆଜ୍ଞା,
ବ୍ରହ୍ମ ନଷ୍ଟ ହେଇଯିବା ଦ୍ୱାରା ମଣିଷର ଆୟୁଷ କମିଯାଏ ନାଇଁ?
କମିଯାଏ।
ହଁ।
ହଁ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନୀତିବାଣୀ ଅକ୍ଷର ଅକ୍ଷରେ ସତ୍ୟ ଆଜ୍ଞା।
ସତ୍ୟ। ହଁ।
ଦେଖନ୍ତୁ, ମହାପୁରୁଷ ଯୋଉ କଥା ଲେଖିଛନ୍ତି ସେ ଘଟଣା ଘଟିଛି, ଘଟିବ।
ଘଟିବ।
କିନ୍ତୁ ଆମର ମହାପୁରୁଷ ମାଳିକାରେ ଲେଖିଦେଲେ, କହିଲେ ତିନି ଭାଗ ଧ୍ୱଂସ ହବ, ଭାଗଟିଏ ରହିବ।
ଯେତେବେଳେ ହବ କେମିତି ହବ?
ଆରେ 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ,
ଆରେ ପର୍ବତ ଦୋହଲି ଯିବ, ଆରେ ଭଲା ପର୍ବତ ଦୋହଲି ଯିବ,
ଚାରି ମେଘ ମିଳି ବରସିବ, ବାରି ଦିଗ ଅନ୍ଧାର ଦିଶିବ ମୋ ଭାଇ।
ଆରେ ଦିଗ ଅନ୍ଧାର ଦିଶିବ ମୋ ଭାଇ,
ଗ୍ରାମେ ଗ୍ରାମେ ହେବ ମଡ଼ା ଭୂଇଁ ମୋ ଭାଇ,
ଗ୍ରାମେ ଗ୍ରାମେ ହେବ ମଣା ଭୂଇଁ ମୋ ଭାଇ,
ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେ ନାହିଁ ମୋ ଭାଇ।
ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେ ନାହିଁ ମୋ ଭାଇ।
49 ଖଣ୍ଡ ପବନ ବହିବ, ଦିନେ ପର୍ବତ ଦୋହଲି ଯିବ ଆଜ୍ଞା।
ହଁ।
ଦିନେ 49 ଖଣ୍ଡ ପବନ ବହିବ ଆଜ୍ଞା, ଯୋଉଠି ହିମାଳୟ ପର୍ବତ ଦୋହଲିବ ସେଠି ଏ କୋଠା ଘର ଆଉ ରହିବ?
ଆରେ କାଗଜ ଭଳିଆ ଉଡ଼ିବ।
ଚାରି ମେଘ ମିଳି ବରସିବ, ବାରି ଦିଗ ଅନ୍ଧାର ଦିଶିବ।
ଦିଗ ଅନ୍ଧାର ଦିଶିବ।
ଦିନେ ଚାରି ମେଘ ବର୍ଷା ହବ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷା ହବ, ସୂର୍ଯ୍ୟଚନ୍ଦ୍ର ଦେଖାଯିବେନି।
ଚାରି ମେଘ। ଆଉ କଣ ହବ? ସେତିକି।
ଯୋଉ ଗାଁକୁ ଯିବା ସବୁ ଗାଁ ହେଇଯିବ ମଶାଣି।
ଏ କଥାଟା କେବେ ହବ?
ବାପ ଝିଅଙ୍କର ପିରତି ହୋଇବ, ଭାଇ ସଙ୍ଗତେ ଭଉଣୀ,
ଆରେ ଭାଇ ସଙ୍ଗତେ ଭଉଣୀ, ଆରେ ଭଲା ଭାଇ ସଙ୍ଗତେ ଭଉଣୀ,
ଚାଖଣ୍ଡ କଲାଗି ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି ମୋ ଭାଇ।
ଆରେ ଭାଇ ବହାଣି ମୋ ଭାଇ,
ଧର୍ମ ବିଚାର ରହିବ ନାହିଁ ମୋ ଭାଇ।
ଧର୍ମ ବିଚାର ରହିବ ନାହିଁ ମୋ ଭାଇ।
ୟାକୁ ଭାବି କହେ ଭୀମ ଭୋଇ, ୟାକୁ ଭାବି କହେ ଭୀମ ଭୋଇ। ବାପ ଝିଅଙ୍କର ପିରତି ହୋଇବ, ଭାଇ ସଙ୍ଗତେ ଭଉଣୀ। କାମରେ ଅନ୍ଧ ହେଇ ବାପା ଝିଅ ସହିତ ପ୍ରେମ କରିବେ,
ଆଜ୍ଞା।
ବସୁଧରେ ତୁ ମାଟି ହେଇଯା,
ଭାଇ ଭଉଣୀ ସହିତ ପ୍ରୀତି କରିବ।
ଘୋର ନ୍ୟାୟ।
ସେଇଦିନ ଏ ଘଟଣା ଘଟିବ ଆଜ୍ଞା।
ହଁ।
ତିନି ଭାଗ ଧ୍ୱଂସ ହବ, ଭାଗଟି ରହିବ। ଯୋଉ ଭାଗଟି ରହିବ ସେମାନେ କିଏ? ସେ
ବାରହାର ବର୍ଣ୍ଣ ଗାଁ ବାଲା ଆଉ ଆମେ
ଆମ
ଗାଁ ବାଲା ବଞ୍ଚିଲେ, ଆଚ୍ଛା ଆମେ ବଞ୍ଚିଲେ।
ଆମକୁ ପାଲାକୁ ଡାକିବେ, ପାଲା ଗାଇବା ଟଙ୍କା ନେବା, ଆମ ଛୁଆ ପିଲା ବଞ୍ଚିବେ, ସଂସାର ଭାସି ଯାଉ।
ନା।
ସ୍ୱାର୍ଥପର ଲୋକ ସବୁବେଳେ ଖାଲି ନିଜ ସୁଖ ଚିନ୍ତା କଲ, ଦେଖ ତମର ହାଡ଼ ଥାଇକି କେମିତି ମାଂସ ମିଳେଇ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆମର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇଛନ୍ତି ଆଜ୍ଞା, କହିଲେ କୋଉମାନେ ବଞ୍ଚିବେ?
କଣ?
କହିଲେ ଯେଉଁମାନେ ବିଷ୍ଣୁ ଅଂଶେ ଭକ୍ତ ଅବତାର, ସେହିମାନେ ଥୋକା ଏକ ବଞ୍ଚିବେ ସଂସାର।
ବଞ୍ଚିବେ ସଂସାର ଭଲା ବଞ୍ଚିବେ ସଂସାର, ସେଇମାନେ ଥୋକା ଏକ ବଞ୍ଚିବେ ସଂସାର।
ଗୋଟି କରେ ଏକ ଗୋଟି ଆଜ୍ଞା, ଯେଉଁମାନେ ବିଷ୍ଣୁ ଭକ୍ତ, ହରି ଭକ୍ତ, ହରିଙ୍କ କଥାକୁ ଶୁଣନ୍ତି, ହରିଙ୍କ କଥାରେ ମନ ପ୍ରାଣ ଦିଅନ୍ତି, ସେଇ ମହତ ପ୍ରାଣୀମାନେ ବଞ୍ଚିଯିବେ ନାଇଁ?
ହଁ, ପ୍ରାଣୀମାନେ ବଞ୍ଚିବେ, ସମସ୍ତଙ୍କ ଅଗଣାରେ
ସମସ୍ତଙ୍କ ଅଗଣାରେ ତୁଳସୀ ଗଛ ରହୁ, ଯାହାର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାଙ୍କର ବାସସ୍ଥାନ।
ରହୁ।
ଯୋଉ ସତୀ ବୃନ୍ଦାବତୀଙ୍କୁ ପ୍ରଭାତ ସମୟରେ ଦର୍ଶନ କଲେ ଆମେ କୋଟିଏ ତୀର୍ଥର ଫଳ ପାଇବା, ସେ ସତୀ ବୃନ୍ଦାବତୀ ଅଭିଶାପ ଦେଇ ଭଗବାନ ବିଷ୍ଣୁକୁ ପଥର କରିଦେଲେ। ସତୀ ବୃନ୍ଦାବତୀ ଭଗବାନ ବିଷ୍ଣୁ ଆଜି ପବିତ୍ର ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଆମର ଉକ୍ତ ଗ୍ରାମର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ସନ୍ତାନର, ତାଙ୍କ ସପରିବାରଙ୍କର ରୁଣ୍ଡୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ ବନ୍ଧୁମାନଙ୍କର ଏବଂ ଆମର ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ନାଇଁ କି, କଣ ଅନୁକୋଣରେ ଆମକୁ ପହଞ୍ଚେଇ ଦେବା ପାଇଁ ଆମର ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ ନା ଆଜ୍ଞା?
ଏବଂ ତା ସହିତ ଆମର ସଂସ୍କାର କର୍ମକର୍ତ୍ତାଙ୍କର ଆଜ୍ଞା, ହଁ ହଁ ଆଜ୍ଞା, ସଂସ୍କାର ଚ୍ୟାନେଲର ଭାଇମାନେ
ଚ୍ୟାନେଲର ସମସ୍ତଙ୍କର, ସମସ୍ତ କର୍ମକର୍ତ୍ତାମାନଙ୍କର ସେଇ ପ୍ରଭୁ ସତ୍ୟନାରାୟଣ ଭଗବାନ ବିଷ୍ଣୁ ବା ସତୀ ବୃନ୍ଦାବତୀ ଆମର ଉକ୍ତ ଗ୍ରାମର ଦୁଃଖ ଦୂରୀଭୂତ କରନ୍ତୁ, ଯଜମାନ ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ମାନସିକ ବ୍ରତ ହେଉଥିବା ସନ୍ତାନକୁ ଦୀର୍ଘାୟୁ କରନ୍ତୁ, ତାକୁ ଷଷ୍ଠୀ ଦେବୀ 108 ବର୍ଷ ପରମାୟୁ ଦିଅନ୍ତୁ, ମା ସରସ୍ୱତୀ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
କେଡ଼େ ନାଟୁଆଲ, କେଡ଼େ ନାଟୁଆଲ, ନନ୍ଦ ସୁତ କଳା କହ୍ନେଇ, ଆଉ ଯମୁନା କୂଳରେ ମୁରଲି ବଜାଇ ନାଚୁଥାଏ ସିଏ ତାଥେଇ ଥେଇ ନନ୍ଦ ସୁତ।
ନନ୍ଦ ସୁତ କଳା କହ୍ନେଇ କେଡ଼େ ନାଟୁଆଲୋ, ନନ୍ଦ ସୁତ କଳା କହ୍ନେଇ।
ଯମୁନା କୂଳରେ ମୁରଲି ବଜାଇ
ଯମୁନା କୂଳରେ ମୁରଲି ବଜାଇ
ନାଚୁଥାଏ ସିଏ ତାଥେଇ ଥେଇ ନନ୍ଦ ସୁତ କଳା କହ୍ନେଇ,
କେଡ଼େ ନାଟୁଆଲୋ, କଳା କହ୍ନେଇ।
ନନ୍ଦ ସୁତ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର, ଜୟ ଜୟ ନାରାୟଣ ନିତ୍ୟ ନିରଞ୍ଜନ। ପୁରୀର ପବିତ୍ର ଧାମେ ମଣ୍ଡିଛ ଆସନ, କେତେ କାହାକୁ ରଖିଛ କେତେ ବିପଦରୁ, ମୋ ପାଇଁ କି ଜଗବନ୍ଧୁ ହୋଇଲ ଏଡ଼େ ଗରୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଦ୍ରୌପଦୀକୁ ରଖିଲ ହରି ବସ୍ତ୍ର ଫେଡୁ ଫେଡୁ, ମୃଗୁଣୀକୁ ରଖିଲ ତୁମେ ବନ ପଡୁ ପଡୁ, ଭୀମକୁ ରଖିଲ ଖାଉ ଖାଉ ବିଷ ଲଡୁ, ଭକ୍ତ ଡାକୁଅଛି ପରା ଅନେକ ଦୂରରେ, ଲୟ ଲଗାଇଛି ବିଭୁ ଅଭୟ ପୟରେ, ମୋହର ଡାକକୁ ହରି ନ କରିଲେ ଘେନା, ଜଗନ୍ନାଥ ନାମେ କଳଙ୍କ ଲାଗିଯିବ ସିନା, ଡାକି ଡାକି ଅଭାଗିନୀ ହୋଇଲେନି ରେଖ, ପତିତ ପାବନ ବାନାରେ ଲାଗିବ କଳଙ୍କ, ଶକ୍ତି ପ୍ରଦାୟିନୀ ମାତ ପ୍ରଣାମ ଘେନିବୁ, ମୋର କଣ୍ଠେ ବସି ମାଲ ପଦ କହିଦବୁ, ପଙ୍ଗୁ ହୋଇ ଭାବିଛି ଲଙ୍ଘିବି ମୁଁ ପର୍ବତ, ତୋର ପଦ ପଦ୍ମେ ମାଲ ଲଗାଇଛି ଚିତ୍ତ, ଗୁଣିଗଣ ଭୂଷଣ ମୋର ଶୁଣିବେ ଦେଇ ମନ, ଦୋଷା ଦୋଷ ଥିଲେ ପଣ୍ଡିତେ କରିବେ ମାର୍ଜନ, ଗାଇବା କହିବା ମଧ୍ୟେ ଲକ୍ଷ୍ୟ ଦୋଷା ଦୋଷ, କ୍ଷମା କରିଦେବେ ମୋର ସକଳ ବିଦୁଷ, ପଣ୍ଡିତ ମଣ୍ଡଳୀ ମୋର ଶୁଣିବେ ଦେଇ ମନ, ଗୁରୁ ସେବା କରି ଯାହା କରିଛି ଅର୍ଜନ, ଆପଣମାନଙ୍କ ଆଗେ କରିବି ବୟାନ, ପୂଜ୍ୟସ୍ପଦ ଗୁରୁ ମୋର ପ୍ରହ୍ଲାଦ ସାହୁ, ତାଙ୍କ ପଦ ତଳେ ମୋର ମନ ରହିଥାଉ, ଗୁରୁଙ୍କର ପଦ ତଳେ କୋଟି ନମସ୍କାର, ସାରୁଅରେ ଥାଇ ଗୁରୁ ଆଶୀର୍ବାଦ କର, ତୁମ ଆଶୀର୍ବାଦ ଦିନା ଧରିଛି ଚାମର, ସହଜେ ଜ୍ଞାନ ବାଳିକା ନାହିଁ ଜ୍ଞାନ ବୁଦ୍ଧି, କରିବା ପାଇଁ ଭାବିଛି ମୁଁ ସଂସାର ବାରିଧି, ସହଜେ ମୂର୍ଖ ମୁଁ ଭଲା ପାଠ ପଢି ନାହିଁ, ମାର ଦୟାରୁ ଯାହା ଗାଇ ଯିବି ମୁହିଁ, କଳାକାର ମାନଙ୍କ ମଧ୍ୟେ ନୁହଁ ଗଣନା, ଯେଣେ ଯାଏ ତେଣେ ବାଜେ ନିନ୍ଦାର ବାଜଣା, ମାଲୋ ମାଉସୀ ମାନଙ୍କୁ କରୁଅଛି ଅଳି, ପୀର ଦରବାରେ ମାଉସୀଲ ଦିଅ ହୁଳହୁଳି, ପଣ୍ଡିତ ମାନଙ୍କୁ ମୋର ରହିଗଲା ଅଳି, ହରିବୋଲ ସହିତରେ ଥିବ ରାମତାଳି, ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ, ପାଲା ମଣ୍ଡପ ଗୋଟିକ ଉଛୁଳି ପଡ଼ିବ, ହରିବୋଲ ହୁଳହୁଳି ମୁଁ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇଁ, ପଣ୍ଡିତ ମାନଙ୍କୁ ମୋର କୋଟି ନିବେଦନ, ଉଚ୍ଚ ସ୍ୱରେ ଥିବ ପୁଣି ହରିବୋଲ ଜନ।
କରିଛି ଅର୍ଜନ, କରିବି ବୟାନ। ପ୍ରହ୍ଲାଦ ସାହୁ ଆଶୀର୍ବାଦ କର, ସଂସାର ବାରିଧି ପାଠ ପଢି ନାହିଁ, ଗାଇ ଯିବି ମୁହିଁ ନୁହଁ ଗଣନା, ନିନ୍ଦାର ବାଜଣା କରୁଅଛି ଅଳି, ଦିଅ ହୁଳହୁଳି ରହିଗଲା ଅଳି, ଥିବ ରାମ ତାଳି ଉଚ୍ଚ ସ୍ୱରେ ଥିବ, ଉଛୁଳି ପଡ଼ିବ, ସଙ୍ଗେ ନେବି ନାହିଁ ବ୍ରହ୍ମାଣ୍ଡ ଗୋସାଇଁ କୋଟି ନିବେଦନ।
ନାଟୁଆଲୋ ନନ୍ଦ ସୁତ କଳା
ଆରେ ହେ ଗୋବିନ୍ଦ, ହେ ଗୋବିନ୍ଦ, ଆଖିରୁ ନେଇ ଚମନିଦ, ହେ ଗୋବିନ୍ଦ ଆଖିରୁ ନେଇ ଚମନିଦ, ଆହେ ପତିତ ପାବନ ତୁମ ଦାନ ହେ ଜୀବନ,
ପତିତ ପାବନ ତୁମ ଦାନ ହେ ଜୀବନ,
ବାଛେ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ,
ଚନ୍ଦନ ଚନ୍ଦନ ଏଇ
ବାରେ
ତୁମକୁ ଖୋଜିବାରେ, ତୁମକୁ ପାଇବାରେ।
ଆନନ୍ଦ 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 ହେ ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ନଈର ନା ସଂସାର, ଗାଁର ନା ମାୟା, ଗାଁ ନ ପାରିରେ ଜୀବନ ନା।
ଗାଁ ନଈ ଏ ପାରିରେ ଜୀବନ ନା, ଗାଁ ନଈ ଏ ପାରିରେ ଜୀବନ ନା।
ଏ ପାରିରେ ଖାଲି ଦୁଃଖ, ସେ ପାରିରେ ସୁଖ, ଏ କୂଳେ ନରକ ପୁଣି ସେ କୂଳେ ସରଗ।
ଏ କୂଳେ ନରକ ପୁଣି ସେ କୂଳେ ସରଗ, ଏ କୂଳେ ନରକ ପୁଣି ସେ କୂଳେ ସରଗ।
ନରକ ପୁରୀରୁ ସରଗ ପୁରୀ, ଦୁଃଖ ନଗରୀରୁ ସୁଖ ନଗରୀ।
ନରକ ପୁରୀରୁ ସରଗ ପୁରୀ, ଦୁଃଖ ନଗରୀରୁ ସୁଖ ନଗରୀ।
ତମେ ସେତୁ ବନ୍ଧ ପରି ଆହେ ଶଙ୍ଖ ଚକ୍ରଧାରୀ ମତେ କରିଦିଅ ପାରି।
ଶଙ୍ଖ ଚକ୍ରଧାରୀ ମତେ କରିଦିଅ ପାରି।
ଏଇ ଗାଁ ହାତ ଧରି ଚାଲୁ କୀର୍ତ୍ତନେ ମୁରାରୀ।
ହାତ ଧରି ଚାଲୁ କୀର୍ତ୍ତନେ ମୁରାରୀ।
ତୁମକୁ ଗାଇବାରେ ତୁମକୁ ଶୁଣିବାରେ
ତୁମକୁ ଗାଇବାରେ, ତୁମକୁ ଛୁଇଁବାରେ।
ଆନନ୍ଦ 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 ହେ ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଏ ଜୀବନ ସୁଖ ଲାଗେ ତୁମେ ପାଖେ ଥିଲେ, ବଞ୍ଚିବାଟା କଷ୍ଟ ଲାଗେ ତୁମେ ଦୂର ହେଲେ।
ବଞ୍ଚିବାଟା କଷ୍ଟ ଲାଗେ ତୁମେ ଦୂର ହେଲେ, ବଞ୍ଚିବାଟା କଷ୍ଟ ଲାଗେ ତୁମେ ଦୂର ହେଲେ।
ଶୟନେ ସପନେ ଅବା ଜାଗରଣେ ହେଉ, ଏ ଆଖିରେ ତୁମ ଛବି ସବୁବେଳେ ଥାଉ।
ଏ ଆଖିରେ ତୁମ ଛବି ସବୁବେଳେ ଥାଉ, ଏ ଆଖିରେ ତୁମ ଛବି ସବୁବେଳେ ଥାଉ।
ଏଇ ଜନମରୁ ଆର ଜନମ ତୁଣ୍ଡେ ମୋର ଥାଉ ତୁମରି ନାମ।
ଏଇ ଜନମରୁ ଆର ଜନମ ତୁଣ୍ଡେ ମୋର ଥାଉ ତୁମରି ନାମ।
ଛାଡ଼ିବିନି ତୁମ ପାଖ ଆହେ କଳା ଶ୍ରୀ ମୁଖ ତୁମ ଚାରି ପାଖେ ସୁଖ।
କଳା ଶ୍ରୀ ମୁଖ ତୁମ ଚାରି ପାଖେ ସୁଖ।
ତୁମ ପାଖ ଛାଡ଼ିଦେଲେ ଖାଲି ଦୁଃଖ ଆଉ ଦୁଃଖ।
ପାଖ ଛାଡ଼ିଦେଲେ ଖାଲି ଦୁଃଖ ଆଉ ଦୁଃଖ।
ତୁମକୁ ଚାହିଁବାରେ ତୁମକୁ ଛୁଇଁବାରେ
ତୁମକୁ ଚାହିଁବାରେ, ତୁମକୁ ଛୁଇଁବାରେ।
ଆନନ୍ଦ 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 ହେ ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ। ହେ ଗୋବିନ୍ଦ ହେ ଗୋବିନ୍ଦ ଆଖିରୁ ନେଇଛ ମୋ ନିଦ, ହେ ଗୋବିନ୍ଦ ଆଖିରୁ ନେଇଛ ମୋ ନିଦ। ଆହେ ପତିତ ପାବନ ତୁମ ଦାନ ଏ ଜୀବନ।
ପତିତ ପାବନ ତୁମ ଦାନ ଏ ଜୀବନ।
ବାସେ ଚନ୍ଦନ ଚନ୍ଦନ ଏଇ ମନ ମଧୁବନ।
ଚନ୍ଦନ ଚନ୍ଦନ ଏଇ ମନ ମଧୁବନ।
ତୁମକୁ ଖୋଜିବାରେ ତୁମକୁ ପାଇବାରେ
ତୁମକୁ ଖୋଜିବାରେ, ତୁମକୁ ପାଇବାରେ।
ଆନନ୍ଦ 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 ହେ ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ରାଧେ।
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବନ୍ଦେ ମାତରମ୍, ଜୟ ନଳା।
ଏ ଭାଇନା, ସେ ଝାଞ୍ଜ କାହିଁକି ବଜେଇଲ?
ଦିଦି, ଏଇଟା ଝାଞ୍ଜ ବାଜିଲାନି ଆଜ୍ଞା, ଏଇଟା ଗୋଟେ ୱାର୍ଡିଂ ବେଲ ବାଜିଲା।
ଆଉ କଣ ୱାର୍ଡିଂ ବେଲ?
ଯାତ୍ରା ପାର୍ଟିରେ ମେଲୋଡି ପ୍ରୋଗ୍ରାମ ଶେଷ ହେଇଯିବା ପରେ ଏମିତି ଧାଣୁଙ୍ଗିନି ବାଜେ।
ହଁ, ଆରେ ଇଏ କଣ ଯାତ୍ରା?
ଇଏ ପାଲା ଆପଣଙ୍କର ମଙ୍ଗଳାଚରଣ ସରିଲା, ମୁଁ ୱାର୍ଡିଂ ବେଲ ବଜେଇକି ଜଣେଇଦେଲି ଆଜି ଗୋଟେ ଭଲ ନାଟକ ଟିକେ କରନ୍ତୁ ଆଜ୍ଞା।
ପାଲାରେ କାହିଁକି ବଜେଇଲ? ବିଷୟ ପାଲା ସଂସ୍କୃତି ଗଣଶିକ୍ଷା କାର୍ଯ୍ୟକ୍ରମ, ସାମାଜିକ ଚେତନା କିଛି ରହିବ।
ହଁ
ପାଲା କହିଲେ ପୁରାଣ, ପୁରାଣ କହିଲେ ପୁରୁଣା କଥା।
ଆଜ୍ଞା,
ସେଇ ବରେଣ୍ୟ ଗାୟକ ମହୋଦୟ ମାନେ ଯୋଉ ବାଟ ଦେଇ ଯାଇଛନ୍ତି, ଆମେ ସେଇ ବାଟ ଦେଇ ଯିବା।
ଆଚ୍ଛା,
ପ୍ରଭୁଙ୍କ ବିଷୟରେ କିଛି କଥା ଆଲୋଚନା ହବ ନାଇଁ?
ହଁ ହଁ ହଁ।
ଆରେ ବାବୁ, ମୁଁ କୋଉ କଳାକାରମାନଙ୍କ ସହିତ ଗଣନା ଯାହା ହିଁ ହବ, ଆମ ଗୁରୁଙ୍କ ବହି ହବ, ଭକ୍ତି ମାର୍ଗ ବହି ହବ, ଗୁରୁଙ୍କ ବହି କହ।
ଆପଣଙ୍କ ଗୁରୁ ପ୍ରହ୍ଲାଦ ସାହୁଙ୍କର 2019 ମସିହାର ସୁପରହିଟ୍ ପୌରାଣିକ ନାଟକ ରାଜଧାନୀ ଝିଅ ରାଜନନ୍ଦିନୀ।
ଆରେ ଇଏ ସାମାଜିକ ନାଟକ।
କଣ ମରିଗଲା ତ ଝିଅର ସରିଗଲା।
ଆରେ
ଆରେ ପିଲାଦିନ ଭିଲିଆନ ରୋଲ କରି କରି ଏ ଡାଇସ୍ ଉପରେ ଗୋଡ଼ ଥୋଇବାର ମୋର ଅଭ୍ୟାସ ହେଇଯାଇଛି।
ହଁ ହଁ, ଏଇଠି ତମେ ଯୋଉ ପୁରାଣ କଥା କହିଲ, ଏଇ ପୁରା ସାମାଜିକ ନାଟକ।
ଓ, ସାମାଜିକ ନାଟକ ଏଇଟା।
ପୁରାଣ କହିଲା ମୁଁ
ତୋ ଘର ବାଟେ ନୀତି ଯାଉଛି, ତୋ ଗାଈକୁ ଚକୁଳି ଦଉଛି, ତୋ କୁକୁରକୁ ଗେଲ କରୁଛି, ତୋ ଝରକାରେ ନୀତି ଚାହୁଁଛି, ଏତିକି ବୁଝୁନୁ କେତେ ବୁଝାଇବି, ମୁଁ ତତେ ଭଲ ପାଇଛି, ରହ ତୋ ବୋଉକୁ କହୁଛି।
ପାଲା କଳାକୁ ତମେ ଯୋଉ ପ୍ରକାର ବିକଳାଙ୍ଗ କରୁଛ, ପରଜନ୍ମରେ ବ୍ରାହ୍ମଣ କୂଳରେ ତମର ଆଉ ଜନ୍ମ ନାହିଁ।
ହଁ,
ଆଉ ସେଥିପାଇଁ ମୋର ଚିନ୍ତା ନାହିଁ।
ଦେଖ, ତମେ କୁକୁର ଜନ୍ମ ପାଇବ।
ଆଉ ହଁ,
ପ୍ରତିଦିନ ସକାଳୁ ଉଠି ତମ ଦାଣ୍ଡ ଦ୍ୱାର ଚଉରା ଉପରକୁ ଟାଙ୍କ ଟେକିବି, ତମକୁ ତୁଳସୀ ପତ୍ର ଛିନେଇ ଦେବିନି।
ନା ବାଟା। ଅମ୍ବୁଧି ଗରଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର ଅତୁଳ ବିଭବେ ପୁରୀ ପୁରୀ ଅଛି ବାଗେ ବର୍ଣ୍ଣିବ କେ କବି ଛାର, ବର୍ଣ୍ଣିବ କେ କବି ଛାର, ବର୍ଣ୍ଣିବ କେ କବି।
ଆରେ କଣ ହେଲା? ଆରେ ଭାଇନା, ଆମେ 108କୁ ଡାକିବା। ଆରେ କଣ ହଉଛୁ?
ମୋ ମୁଣ୍ଡ ଆଉ ସିଧାରେ ଭାଇ, ତା ତଳକୁ, ତା ତଳକୁ, ତା ତଳକୁ, ତା ତଳକୁ,
ହଁ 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 ହଁ, ଛାତି, ପେଟ, ଜାଲିଆଟାରେ କିଛି ହଉନି
ଏମିତି ତା ତଳକୁ ଆଉଁସି ଦେ, ତା ତଳକୁ ଆଉଁସି ଦେ, ତୋତେ ମୁଁ ପାଦ ପରେ ନେଇଥାନ୍ତି।
କାହିଁକି?
କାହିଁକି
ମୁଁ ଦେଖୁଥିଲି ବ୍ରାହ୍ମଣ ଲୋକ ମୋ ସେବା କରୁଛୁ କି ନାହିଁ।
ହଁ
ହଁ, ସେବା କରୁଛି କାହିଁ?
ବ୍ରାହ୍ମଣ ତମେ?
ହଁ,
ବ୍ରାହ୍ମଣ ତମ ସେବା କାହିଁ କରିବେ?
ମୋ ସେବା କରୁଛି ବୋଲି ତାକୁ ଯୋଡ଼ିଏ ପୁଅ ଦେଇଛନ୍ତି, ପୁଣି ବୋହୂଙ୍କର କଣ ଗୋଟେ ହବ।
ହଁ,
ହେ ତେରିକେ।
ତମ ଭାଇ ସେବା କଲାନି, ତିନୋଟି ଝିଅ ଡାକ୍ତର ମନା କରିଦେଲା, କହିଲା ଏ ବୟସରେ ତୋର ଆଉ ହବନି, ତୁ ବୁଢା ହେଇଗଲୁ।
ହଁ, ନ ହଉ।
ତମ ନୀତିକାନ୍ତି ଠିକ ରହୁନି ତ, ସେଇଥିପାଇଁ ତମକୁ ସମ୍ମାନ ମିଳୁନି।
ହଉ, ଆପଣ ତ କହୁଛନ୍ତି କାହିଁ ନାହିଁ କରିବା।
ଅଣ୍ଡା ଖାଉଛ ତମେ, ଚିକେନ ଖାଉଛ, ତମ ନୀତିକାନ୍ତି ଠିକ ରଖୁନ, ସେଇଥିପାଇଁ ସନ୍ଧ୍ୟା ଧୂପ ଦେବା ପାଇଁ ତମେ ପଛୁଆ।
ଆଜ୍ଞା
ତମ ସେବା କରିବେ, ଖାଲି ମୋର ସେବା କର।
ହଁ ଆଜ୍ଞା ଆଜ୍ଞା।
ଆଜ୍ଞା,
ହଁ,
ଲକ୍ଷ୍ୟ ଦେବେ ମୋର ସମ୍ମାନାସ୍ପଦ ସାହିତ୍ୟ ପ୍ରେମୀ ଦର୍ଶକ ସମାଜ ତଥା ଲକ୍ଷ୍ୟ ଦେବେ ମୋର ବରେଣ୍ୟ ପଣ୍ଡିତ ମହୋଦୟ।
ହଁ
ବାପା, ଛୋଟ ବୁଦ୍ଧିରେ ଆପଣମାନଙ୍କର ଝିଅ ହିସାବରେ ମୁଁ ଆଜି ଆପଣମାନଙ୍କୁ ଭକ୍ତିମାର୍ଗ ବହିଟିଏ ଶୁଣେଇବି ବୋଲି ଭାବିଛି,
ଭକ୍ତ ପରୀକ୍ଷା।
ଯେ କି ଭକ୍ତ ପରୀକ୍ଷା।
ଆଜ୍ଞା
ଆପଣମାନଙ୍କର ସୁପରିଚିତ ଗାୟକ ଆଜ୍ଞା, ଓଡ଼ିଶାର ସୁନାମଧନ୍ୟ ଗାୟକ ପ୍ରହ୍ଲାଦ ସାହୁଙ୍କର ଗୋଟିଏ ସୁନ୍ଦର ନାଟକଟିଏ ଭକ୍ତ ପରୀକ୍ଷା।
ଆଜ୍ଞା ଆଜ୍ଞା,
ଆଜ୍ଞା।
ଅମ୍ବୁଧି ଗରଭେ ରାଜ୍ୟ ଦ୍ୱାରାବତୀ ମହି ମଧ୍ୟେ ମନୋହର ଅତୁଳ ବିଭବେ ପୁରୀ ପୁରୀ ଅଛି ବର୍ଣ୍ଣିବ କେ କବିଛାର।
ମନୋହର।
ଅମ୍ବୁଧି କହିଲେ ସାଗର, ସାଗର ଗର୍ଭରେ ଭଗବାନ କୃଷ୍ଣ ଦ୍ୱାରାବତୀ କଟକକୁ ନିର୍ମାଣ କଲେ, ଅର୍ଥ ଘର କଲେ।
ଆଜ୍ଞା,
ସ୍ଥଳଭାଗ ଛାଡ଼ି ଭଗବାନ କୃଷ୍ଣ ସାଗର ଭିତରେ କାହିଁକି ଘର କଲେ?
କାହିଁକି ଭଗବାନ କୃଷ୍ଣ ଠାକୁର ସେ ଜଣେ ମାଛ ବେପାରୀ, ସାଗର ଭିତରୁ ଇଲିଶି ବାଗଟା ଚିଙ୍ଗୁଡ଼ି ମାରି ଇରାକ ଇରାନ ସପ୍ଲାଇ କରିବା ସଙ୍ଗେ ସଙ୍ଗେ ବାରହାଲା ବାରଟା ନରଣଗର ତାପଙ୍ଗକୁ ପାଣିଆଖିଆ, ଖାରବାଣିଆ, କଣ୍ଟିଆ, ଦଣ୍ଡେଇ, ତୋଡ଼ି ମାଛକୁ ସବୁ ସପ୍ଲାଇ କରୁଥିଲେ।
କାହିଁକି ଘର ଗଲେ? ହଁ,
ବଡ଼ ମାଛ ସବୁ ସିଆଡ଼େ, ଛୋଟ ମାଛ ସବୁ ଇଆଡ଼େ।
ହଁ,
ଏ ତେରିକେ,
ଆରେ ବାବୁ, ତମେ ପାଲା ବିଷୟରେ କିଛି ଜାଣିନ, ତମର କିଛି ଧାରଣା ନାହିଁ, କାହିଁ ଆସୁଛ ତମେ?
ଏଇଟା ପାଲାକୁ ଆସିବା କଥା ନୁହଁ। ନା ନା ନାଇଁ ନା,
କଣ ସବୁ ଭୁଲ
ଭୁଲନି।
ସବୁ ଭୁଲ। କାହିଁକି ଘର କଲେ ଆଜ୍ଞା?
କହୁଛନ୍ତି କାହିଁ ନାହିଁ କରିବା?
କୃଷ୍ଣ ଥିଲେ ମାଛ ବେପାରୀ ଆଜ୍ଞା।
ଆଉ
କବି କହିଛନ୍ତି, କହିଲେ କାହିଁକି ସେ ସାଗର ଭିତରେ ଘର କଲେ?
କାହିଁକି?
ଆଉ ଅରାତି ମର୍ଦନ କରି ଜନାର୍ଦ୍ଦନ
ଆରେ
ଉଗ୍ରସେନ ରାଜ୍ୟ ଭାର, ଉଗ୍ରସେନ
ରାଜ ଭାର,
ଉଗ୍ରସେନ ରାଜ୍ୟ ଭାର
ଉଗ୍ରସେନ ରାଜ ଭାର
ଅରପିଣ ନିଜ ତତ୍ତ୍ୱାବଧାନରେ
ଅରବିର ନିଜ ତତ୍ତ୍ୱାବଧାନରେ
ପାଳନ୍ତି ପ୍ରଜା ସକଳ, ପାଳନ୍ତି ପ୍ରଜା ସକଳ, ପାଳନ୍ତି ପ୍ରଜା ସକଳ, ପାଳନ୍ତି ପ୍ରଜା।
ଆରେ ପାଳନ୍ତି ପ୍ରଜା ସକଳ,
ସକଳ।
ଅରାତି ମର୍ଦ୍ଦନ କରି ଜନାର୍ଦ୍ଦନ ଉଗ୍ରସେନ ରାଜ୍ୟ ଭାର।
ରାଜ୍ୟ ଭାର
ଅରାତି କହିଲେ ଶତ୍ରୁ, ଭଗବାନ କୃଷ୍ଣଙ୍କର ଶତ୍ରୁ ହେଲା କଂସ।
କଂସ।
ବାପା, ଦିନେ ପ୍ରଭୁ କଂସକୁ ମାରିଲେ, କଂସର ସ୍ତ୍ରୀ ହେତି ପ୍ରହେତି ବାପା ଜରାସନ୍ଧ ପାଖରେ ପହଞ୍ଚିଗଲେ।
ଆଜ୍ଞା ହଁ
ବାପା, ନନ୍ଦ ପୁଅ କୃଷ୍ଣ ଆମ ସ୍ୱାମୀକୁ ମାରିଲା, ସେ ଆମକୁ ବିଧବା ସଜେଇ ଦେଇଛି।
ମା, କଣ କହିଲୁ ମା? ତମେ କାନ୍ଦ ନା ମା, ମୁଁ ସେ କୃଷ୍ଣଟାକୁ ମାରିବି, ତା ସ୍ତ୍ରୀ ମାନଙ୍କୁ ମୁଁ ବିଧବା ସଜେଇ ଦେବି।
ବାପା, କୃଷ୍ଣକୁ ମାରି ଦିଅନ୍ତୁ।
ମୁଁ ଜରାସନ୍ଧ। ହଁ, ମାରିଦେବି।
କୃଷ୍ଣକୁ ମାରିବା ପାଇଁ ଥର ଥର କରି ଜରାସନ୍ଧ 17 ଥର ଧାଡ଼ିଦେଲା। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଏଇଟା ଭୀମ ହାତରେ ମରିବ, ଏଇଟା ମୋ ହାତରେ ମରିବନି। ଆଜ୍ଞା, ଜରାସନ୍ଧ ବୟରେ ଭଗବାନ କୃଷ୍ଣ ସ୍ଥଳଭାଗକୁ ଛାଡ଼ି ସାଗର ଭିତରେ ଦ୍ୱାରାବତୀ କଟକକୁ ନିର୍ମାଣ କଲେ, ଅର୍ଥ ଘର କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଦ୍ରବ ମାସ ଅଷ୍ଟମୀ ଦିନ ପ୍ରଭୁ ଜନ୍ମ ନେଲେ। 8 ଦିନରେ ପୁତନାକୁ ମାରିଲେ, 8 ବର୍ଷରେ କଂସକୁ ମାରିଲେ। କଂସର ଅଷ୍ଟମଲକୁ ସଂହାର କଲେ, ଅଷ୍ଟପାଟ ମହିଷୀକୁ ପ୍ରଭୁ ବିବାହ କଲେ। ଅଷ୍ଟସଖାଙ୍କ ସହିତ ବୃନ୍ଦାବନରେ ଗାଈ ଚରେଇଲେ। 8 ବର୍ଷ ଗୋପରେ ରହିଲେ।
ଆଜ୍ଞା।
25କ ପଣିକିଆ ଭିତରେ 8କ ପଣିକିଆ ହେଲା ସାର।
କେମିତି ଆଜ୍ଞା?
8କ ପଣିକିଆକୁ ଗଣନ୍ତୁ, ସବୁ ଖନ୍ଦାକୁ ମିଶେଇଲେ ତଳେ 8କୁ ଉପରେ 8।
ହଁ। ହଁ। କଣ ଆଠକ ପଣିକିଆ ପ୍ରତ୍ୟେକ ଖନ୍ଦା ମିଶାଇଲେ ତଳେ ଆଠକୁ ଉପରେ ଆଠ?
ଉପରେ 8।
ଆଠକେ ଆଠ ମିଶାଇକି ଦେଖେଇଲେ ଆଜ୍ଞା।
ସବୁ ଖନ୍ଦାକୁ ମିଶା।
ଦେଖି।
8 କେ 8, 8 1 9 8।
17।
1 7 ମିଶା।
ଆଠ।
8 ଦୁଗୁଣେ 16।
ହଁ।
16 2 18 8।
18 8 26।
2 6 ମିଶା।
ଆଠ।
8 ତିରିକି 24, 24 3 27 8।
27 8 35।
3 5 ମିଶା।
ଆଠ।
8 ଚଉକୁ 32, 32 4 36 8।
36 8 44।
4 4 ମିଶା।
ଆଠ।
8 ପଞ୍ଚା 40, 40 5 45 8।
53।
5 3 ମିଶା।
ଆଠ।
8 ଷୋହକ 8, 48 6 54 8।
62।
6 2 ମିଶା।
ଆଠ।
ଏଇଟା ମଉସା ତମ ବେଳର ପାଠ।
ଆଉ ତୋ ବେଳକୁ?
ବେଳକୁ algebra, A plus B whole square, A square plus B square plus 2AB ପଢିଛୁ?
ଆରେ ଇଏ ଲୀଳାବତୀ ସୂତ୍ର।
ତୁ ଏଇନା ଚାହାଳିଆ ବାଟ କଣା ଗଣ୍ଡ ପଣିକି ନା ଆଲଜିବ୍ରା ବିଷୟରେ ଜାଣିଛୁ?
ମୁଁ ଗାୟିକା ବିଜୟିନୀ ହରିଚନ୍ଦନ। ସର୍ବପ୍ରଥମେ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, କାରଣ ପାଲା ଲୋପ ପାଇଯାଉଥିବା ବେଳେ ଆପଣମାନଙ୍କ ପାଖରେ କ'ଣ ଅନୁକୋଣରେ ପାଲା ପହଞ୍ଚି ପାରୁଛି ସଂସ୍କାର ଚ୍ୟାନେଲ ମାଧ୍ୟମ ଦ୍ୱାରା। ତେଣୁ ଯଦି ମୋର ବିଷୟ ଥିଲା ଭକ୍ତ ଭଗବାନ ବା ଭକ୍ତ ପରୀକ୍ଷା, ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ମୋ ଫୋନ୍ ନମ୍ବର ହେଉଛି 9937573554।